ଆଜି ମୁମ୍ବାଇରେ ଆୟୋଜିତ ହେଉଛି ଇନଭେଷ୍ଟର୍ସ ମିଟ୍, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ସହିତ ୱାନ୍ ଟୁ ୱାନ୍ ମିଟିଂ କରିବେ। ଏଥିରେ କେ.ଏମ୍. ବିର୍ଲା ଏବଂ ଆନନ୍ଦ ମହିନ୍ଦ୍ରା ଉପସ୍ଥିତ ଥିଲେ। ଓଡ଼ିଶା ପୁଞ୍ଜି ନିବେଶ ନେଇ କେଉଁ କେଉଁ ଉପକୂଳ ବାତାବରଣ ରହିଛି, ସେ ନେଇ ଏକ ଭିଡିଓ ଶିଳ୍ପମନ୍ତ୍ରୀ ଅନନ୍ତ ଦାସଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଛି। ଆଇଏମ୍ ଓଡ଼ିଶା ମାଇକ୍ରୋ ସାଇଟ୍ ଏବଂ social post, Make in Odisha conclave, micro site and mobile application ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲଞ୍ଚ କରାଯିବ। କିପରି ମ୍ୟାନୁଫ୍ୟାକ୍ଚରିଂ, ଫୁଡ୍ ପ୍ରୋସେସିଂ, ମିନେରାଲ୍ସ ଆଦି ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ପୁଞ୍ଜିନିବେଶରେ ସୁଯୋଗ ରହିଛି, ସେ ବିଷୟରେ ଶିଳ୍ପ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ସଞ୍ଜୀବ ଚୋପ୍ରା ଅବଗତ କରାଇଛନ୍ତି। ରାଜ୍ୟ ସରକାର ଶିଳ୍ପକୁ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶାରେ ଇଜ୍ ଅଫ୍ ଡୁଇଂ ବିଜନେସ୍ ସହଜ ବୋଲି ସଞ୍ଜୀବ ଚୋପ୍ରା କହିଛନ୍ତି। ପୁଞ୍ଜିନିବେଶକାରୀଙ୍କ ପାଇଁ ଓଡ଼ିଶା ଦ୍ୱାର ଖୋଲା ରହିଛି। ଏଥିପାଇଁ ଶିଳ୍ପ ପାଇଁ ଜମି, ଜଳ ଓ ବିଦ୍ୟୁତ୍ ଯୋଗାଇ ଦିଆଯିବ। ସନ୍ଧ୍ୟା ସମୟରେ ମୁଖ୍ୟମନ୍ତ୍ରୀ Reliance industry CMD Mukesh Ambani, future group CEO କିଶୋର ବିୟାନୀ ଏବଂ ରେମଣ୍ଡ କମ୍ପାନୀର ସିଏମ୍ଡି ଗୌତମ ସିଂଘାନିଆଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଓଡ଼ିଶାରେ ପୂର୍ବରୁ କାମ କରିଥିବା କମ୍ପାନୀଗୁଡ଼ିକ ସହିତ ଅନେକ ନୂଆ ଇନଭେଷ୍ଟର୍ସ ଏଥିରେ ସାମିଲ ହେବେ ଏବଂ ମୁମ୍ବାଇ ପରେ ଚେନ୍ନାଇ ଏବଂ ଦିଲ୍ଲୀରେ ମଧ୍ୟ ଏହିପରି ଇନଭେଷ୍ଟର୍ସ ମିଟ୍ର ଆୟୋଜନ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ୱାଲେଟ୍ ଫର୍ ୱେଲ୍ଥର ନିର୍ଦ୍ଦେଶକ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ ଆପଣଙ୍କ ଆଲୋଚନାକୁ। ଆମେ ଶ୍ରୀଯୁକ୍ତ ଲେଙ୍କାଙ୍କ ସହିତ ଏ ପୁରା କନସେପ୍ଟକୁ ନେଇକି ଆଲୋଚନା କରିବା। ତେବେ ତା ପୂର୍ବରୁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ମୁମ୍ବାଇ, ଯେଉଁଠାରେ କି ବର୍ତ୍ତମାନ chairman skill development authority ଓଡ଼ିଶାର chairman Subrata Bagchi ତାଙ୍କର ଅଭିଭାଷଣ ରଖୁଛନ୍ତି।
Change agents who now are embedded inside our ITI institutions, pretty much like Teach for India.
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
They are located in the heart of where the ITI is. They live and breathe and work together with the ITI organization to create a different breed of skilled trainees from the state. Now, our challenge is really to say that our skilled individuals will not be people at the bottom of the pyramid. So, a typical ITI has been producing welders, but we want them to think that, if you look at this picture here, this is a work of design. This is not a work of ordinary welding. So our children who are going through the skill development programs in the state will primarily look at themselves as artists, people who appreciate design and designers, even before they look at themselves as a trained workforce.
ଆଲୋଚନାକୁ ଆସିବା। ଆମ ସହିତ ବର୍ତ୍ତମାନ ଅଛନ୍ତି ଷ୍ଟୁଡିଓରେ ୱାଲେଟ୍ ଫର୍ ୱେଲ୍ଥର ନିର୍ଦ୍ଦେଶକ ତ୍ରିନାଥ ଲେଙ୍କା। ଆପଣ ଯେମିତିକି କିଛି ସମୟ ପୂର୍ବରୁ ମଧ୍ୟ ଶୁଣିଥିଲେ ଶ୍ରୀଯୁକ୍ତ ଲେଙ୍କା କି ଯେଉଁମାନେ ଇନଭେଷ୍ଟର୍ସ ରହିଛନ୍ତି, ଏମିତି ତ ଆମେ କହିବା କି ପୁରା କନସେପ୍ଟ ହେଉଛି, ଆଜିର କନସେପ୍ଟ ହେଉଛି କି କେମିତି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ସହିତ କଥା ହେଇପାରିବେ ମୁଖ୍ୟମନ୍ତ୍ରୀ ନିଜେ ଏବଂ ଆଟ୍ରାକ୍ଟ କରାଯିବ, ତାଙ୍କୁ କୁହାଯିବ କି କ'ଣ ରହିଛି ଓଡ଼ିଶାରେ, ସେମାନଙ୍କ ପାଇଁ ଭିତ୍ତିଭୂମି କ'ଣ ରହିଛି। ତା ପୂର୍ବରୁ ଆମେ ଦେଖିଲେ କି ଯେତେବେଳେ ଓପନିଂ ହେଲା ପୁରା ପ୍ରୋଗ୍ରାମର, ଯେଉଁମାନେ ଇନଭେଷ୍ଟର୍ସ ପୂର୍ବରୁ ଓଡ଼ିଶାରେ ରହିଛନ୍ତି, ଇନଭେଷ୍ଟମେଣ୍ଟ କରିଛନ୍ତି, ଇଣ୍ଡଷ୍ଟ୍ରି ଚଳାଉଛନ୍ତି, ସେମାନେ ତାଙ୍କ ମତାମତ ରଖିଥିଲେ ଏବଂ କ'ଣ କ'ଣ ଭିତ୍ତିଭୂମି ରହିଛି ଏବଂ ଭୌଗୋଳିକତା ଦୃଷ୍ଟିରୁ ଓଡ଼ିଶା କ'ଣ ଦେଇପାରିବ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ, ସେ ବିଷୟରେ ସେମାନେ କହିଲେ। ଏ ପୁରା କନସେପ୍ଟକୁ, ଆଜିର କନସେପ୍ଟକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆମେ ଏଠା ଦେଖିବା ଯେ ଆଗରୁ ପାଖାପାଖି 92ଟା MOU sign ହେଇଥିଲା, ବର୍ତ୍ତମାନ ପାଖାପାଖି 46ଟାରେ କାର୍ଯ୍ୟକ୍ରମ ହେଇଛି ବୋଲି ଆମର ସରକାରଙ୍କ ପାଖରୁ ଯେଉଁ ବର୍ତ୍ତମାନ ତଥ୍ୟ ଅଛି ଯେ 46ଟା ବର୍ତ୍ତମାନ କାର୍ଯ୍ୟକ୍ରମ ହେଇଛି। ତେଣୁ ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଆମର ଅଛି ଖଣି, ପାଣି, ବିଦ୍ୟୁତ ସବୁଗୁଡ଼ା ଆମ ଭରପୁର ହେଇକି ରହିଛି। ତେଣୁ ସେସବୁକୁ ନେଇକି ଆମେ ଯଦି ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଯେଉଁଟା କରୁଛନ୍ତି, ଏଇଟା ବି it is a very welcome step. ତେଣୁ ଆମେ ଏଠି ଦେଖିବାନି ଯେ ଆମର 92 ହେଇଥିଲା ବା 46ଟା ମାତ୍ର ହେଇଛି, ଆଉ ସବୁଗୁଡ଼ା ହେଇନି, ସେସବୁକୁ ଦେଖିଲେ ହେବନି। ହଁ, ଏଥିରେ ନିଶ୍ଚୟ ଆଗରୁ ପସ୍କୋ ବ୍ୟାକଆଉଟ୍ କରିଛନ୍ତି, ଆପଣଙ୍କର ମିତ୍ତଲ ବ୍ୟାକଆଉଟ୍ କରିଛନ୍ତି, ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରି ବି ବ୍ୟାକଆଉଟ୍ କରିଛନ୍ତି। କିନ୍ତୁ ତା ଭିତରେ ବି ଆମେ ଯଦି ଦେଖିବାନି ଯେ ବ୍ୟାକଆଉଟ୍ କରିଗଲେ ଯେ ଓଡ଼ିଶାରେ କିଛି ନାହିଁ, ଆମେ କିଛି କରିପାରୁନି, ଏଇଟା ନୁହେଁ। ତେଣୁ ଏଇ ଯୋଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ଚିଫ୍ ମିନିଷ୍ଟର ହେବେ ଗୋଟେ ରୋଲ୍ ମଡେଲ ହିସାବରେ, ସିଏ ବର୍ତ୍ତମାନ ଆଗକୁ ଯେଉଁ ଆସିଛନ୍ତି, ଗୋଟେ ବହୁତ ମାନେ ବହୁତ ବଡ଼ ପଦକ୍ଷେପ ସେ ନେଇଛନ୍ତି। ଆଉ ଏଇ ଟାଇମ୍ରେ ସମସ୍ତେ ମାନେ କ'ଣ କରିବେ ନା, ସମସ୍ତେ କମେଣ୍ଟସ୍ କରିବେ ଯେ ଏଇଟା ତ ଓଡ଼ିଶାରେ କିଛି ହେଇପାରୁନି, ଆମେ ଓଡ଼ିଶାକୁ ଯିବାନି। କିନ୍ତୁ ଏଇ ଟାଇମ୍ରେ ଚିଫ୍ ମିନିଷ୍ଟରଙ୍କ ରୋଡ୍ ଶୋ କରିବା ନିହାତି ଦରକାର ଥିଲା। ତେଣୁ ସୋ that ବର୍ତ୍ତମାନ ଯେଉଁ ଟ୍ରଷ୍ଟଟା ବିଲ୍ଡ ହେବ, ଆପଣ ଯଦି ଦେଖିବେ ଆଟ୍ the global level, ଯଦି ଆପଣ ଦେଖିବେ, ଇଣ୍ଡିଆର ଯେଉଁ ଇମେଜ୍ ଥିଲା ଆଗରୁ ଯେଉଁ ଅଦର ଗଭର୍ଣ୍ଣମେଣ୍ଟ ଟାଇମ୍ରେ, ଯେତେବେଳେ ନରେନ୍ଦ୍ର ମୋଦି ଯେତେବେଳେ ପ୍ରାଇମ୍ ମିନିଷ୍ଟର ହେଲେ, ଯେତେ ଏତେ କଣ୍ଟ୍ରି ଭିଜିଟ୍ କଲା ପରେ ସେ ଗୋଟେ ଗ୍ଲୋବାଲି ଗୋଟେ ଇମେଜ ଚେଞ୍ଜ କଲେ, ଯୋଉଟାକି ଇମେଜ ଯେତେବେଳେ ଚେଞ୍ଜ ହେଲା, ଲୋକମାନଙ୍କର ଟ୍ରଷ୍ଟ ବିଲ୍ଡଅପ୍ ହେଲା। ଆମେ ଯେତେବେଳେ ଆଗରୁ ଯେତେବେଳେ ଇଏ ଇଣ୍ଡିଆ କୋଉଠି ଆମର ଯେତେବେଳେ ବାହାରକୁ ଯେତେବେଳେ ଯାଉଥିଲେ କିଏ ସିଟିଜେନ୍, ସେମାନେ ବାହାରକୁ ଯେତେବେଳେ ଯାଉଥିଲେ, "Oh, you are from India", ସେମାନେ କିଏ ଜାଣୁଥିଲେ ନ ଜାଣୁଥିଲେ, କେତେ ରେସ୍ପେକ୍ଟ ନେଉଥିଲେ। ବର୍ତ୍ତମାନ ଆପଣ ଯଦି ଦେଖିବେ, because ମୁଁ ବି ଲାଷ୍ଟ କେତେଟା କଣ୍ଟ୍ରି ଭିଜିଟ୍ କରିଥିଲି, ପିପୁଲ ଆର୍ ଗିଭିଂ ରେସ୍ପେକ୍ଟ ଯେ ଆମର ଇଣ୍ଡିଆରେ ହେଉଛନ୍ତି। ସେଇଭଳି ଇଟ୍ ଯେ ଗୋଟେ ଏକ୍ଜାମ୍ପଲ ଯେ ଆମର ଚିଫ୍ ମିନିଷ୍ଟର ଯେତେବେଳେ ଏଇ ଗୋଟେ ରୋଡ ଶୋ କରୁଛନ୍ତି, ସେଇ ଚିଫ୍ ମିନିଷ୍ଟର ଯେଉଁ ରୋଡ ଶୋ କରୁଛନ୍ତି, ଆର ବହୁତ କିଛି ଫାଇଦା ମିଳିବ। ଆଉ ଏଇଟାକୁ ଆମେ ଏକ୍ସପେକ୍ଟ କରିବାନି ଯେ ସାଙ୍ଗେ ସାଙ୍ଗେ ଆସିଯିବ, ଯେ ଏଇ ରୋଡ ଶୋ କଲେ ଇମିଡିଏଟଲି ମେକ୍ ଇନ୍ ଓଡ଼ିଶାରେ ଆସିଲେ ସାଙ୍ଗେ ସାଙ୍ଗେ ସେ ଏମ୍ଓୟୁ ସାଇନ୍ ହେଇଯିବ। It is a long process, କାରଣ କୌଣସି ଯେତେବେଳେ ଯେ ବିଜନେସ୍ କରିବା ପାଇଁ ଓଡ଼ିଶା ଭଳି ଗୋଟେ ଭଲ ବାତାବରଣ ସୃଷ୍ଟି ହେବା ଦରକାର। ସେଇ ଯେଉଁ ବାତାବରଣ ସୃଷ୍ଟି ହେବା ପରେ ଯେଉଁ ନେଗେଟିଭ ହେଇଯାଇଛି, ଯେଉଁ ପସ୍କୋ ପଳେଇଲା ପରେ, ମିତ୍ତଲ ଗଲା ପରେ, ଏ ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ପଳେଇଛି, ବର୍ତ୍ତମାନ ଏ ଯେଉଁ ମାହୋଲଟା କ୍ରିଏଟ୍ କରିବା ପାଇଁ ଏଇଟାକୁ ଗୋଟେ ମାନେ ସୁନାମ ଧନ୍ୟ ଆପଣ କହିପାରିବେ, ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଚିଫ୍ ମିନିଷ୍ଟର, ଯୋଉଟାକି ବମ୍ବେରେ କରୁଛନ୍ତି। ଆଉ ସେଥିରେ ସବୁଠୁ ବଡ଼ କଥା ହେଲା ଯେ ବି ମୁକେଶ ଅମ୍ବାନୀଙ୍କ ସହିତ ଦେଖା କରିବେ, କିଶୋର ବିୟାନୀଙ୍କ ସହିତ ଦେଖା କରିବେ, ଅଦର ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି ତାଙ୍କ ସହିତ ଦେଖା କରିବେ। ତାଙ୍କ ସହିତ ଦେଖା କଲେ ଯେତେବେଳେ ୱାନ୍ ଅନ୍ ୱାନ୍ ଡିସ୍କସନ୍ ହେବ, ସେତେବେଳେ ଗୋଟେ ଟ୍ରଷ୍ଟ ବିଲ୍ଡଅପ୍ ହେବ। ଆଉ ସେତେବେଳେ ସେମାନେ ଦେଖିବେ ଯେ ଆମେ ଇଣ୍ଡିଆ ଓଡ଼ିଶାରେ କୋଉଠି କୋଉଠି ଅପରଚ୍ୟୁନିଟି ଅଛି, ଆମେ ଚାହିଁଲେ ଆମେ ସେଠି ଗୋଟେ ଆମେ ଅପରଚ୍ୟୁନିଟି ବିଜନେସ୍ ଷ୍ଟାର୍ଟ କରିବା।
ସ୍ମଲ୍ ଇନଭେଷ୍ଟର୍ସକୁ କେତେ ଗୁରୁତ୍ୱ ଦିଆଯିବ? କାହିଁକିନା ବଡ଼ ବଡ଼ ଇନଭେଷ୍ଟର୍ସ ମାନେ ରହିଲେ, କିନ୍ତୁ ଏଠି ଆମେ ଲାଷ୍ଟ ବି ଦେଖିଛେ କି ସ୍ମଲ୍ ଇନଭେଷ୍ଟର୍ସ ମାନଙ୍କୁ ବି ଇକ୍ୱାଲ ଇମ୍ପୋର୍ଟାନ୍ସ ଦିଆଯାଇଛି ଓଡ଼ିଶାରେ ଏବଂ ଏଣ୍ଟରପ୍ରିନରସିପକୁ ବି ବହୁତ ଗୁରୁତ୍ୱ ଦିଆଯାଇଛି। ସେ ଦୁଇଟାକୁ ଦେଖୁଛନ୍ତି ଆପଣ?
ଦେଖନ୍ତୁ। ଆପଣ ଗୋଟେ କଥା ମନେ ରଖନ୍ତୁ, ଏଠି ମୁଁ ଭିଉର୍ସ ମାନଙ୍କୁ ବି କହିବି, ଗୋଟେ ବଡ଼ ଇଣ୍ଡଷ୍ଟ୍ରି ଯଦି ଆସୁଛି, ତାକୁ ଦେଖିବା ପାଇଁ, ତାକୁ ସପୋର୍ଟ କରିବା ପାଇଁ ଆନ୍ସିଲାରିଜ ବହୁତ କିଛି କ୍ରିଏଟ୍ ହୁଏ। ଆମେ ଖାଲି ସେଠି ଦେଖିବାନି ଯଦି ଗୋଟେ ବଡ଼ ଇଣ୍ଡଷ୍ଟ୍ରି ଆସିଲେ ସେଠି ରିକ୍ରୁଟମେଣ୍ଟ ଯଦି ହବ, ଆମର ନିଯୁକ୍ତି ଯୋଉଟା ଆସିବ, ଖାଲି ଅଲ୍ ଇଣ୍ଡିଆର ଅନ୍ୟ କେଉଁ ରାଜ୍ୟରୁ ଆସିବେ, ଓଡ଼ିଶାରୁ ହେବନି, ସେ କଥା ନୁହେଁ, ସରି। କିନ୍ତୁ ଆମେ ଏଠିକାରେ ବି ଆମେ ନିଯୁକ୍ତି ପାଇପାରିବା। ପ୍ଲସ୍ ତାର ପେରିଫେରି ଯେଉଁ ଡେଭଲପମେଣ୍ଟ ହେବ, ସେଥିରେ ଯେଉଁ ଛୋଟ ଛୋଟ ଏଣ୍ଟରପ୍ରିନର ଯିଏ ଅଛନ୍ତି, ସେ ଆନ୍ସିଲାରୀ ହିସାବରେ ସେମାନେ ବି ସେଠି କାମ କରିପାରିବେ, ଯେଉଁଟାକି ସେମାନଙ୍କୁ ସେ ଗୋଟେ ପ୍ରୋତ୍ସାହନ ମିଳିବ ଯେ ସେ ଯେଉଁ ଛୋଟ ଛୋଟ ହିସାବରେ ଛୋଟ ଛୋଟ ଇଣ୍ଡଷ୍ଟ୍ରି ସେମାନେ ବି କ୍ରିଏଟ୍ କରିବେ ଟୁ ସପୋର୍ଟ ଦ ବଡ଼ ବଡ଼ ଇଣ୍ଡଷ୍ଟ୍ରି। ତେଣୁ ସେଥିପାଇଁ ସ୍ମଲ୍ ଏଣ୍ଟରପ୍ରେନର୍ସ ମାନଙ୍କୁ ବା ଏଣ୍ଟରପ୍ରେନର୍ସ ମାନଙ୍କୁ ବି ଓଡ଼ିଶାରେ ଚାହିଦା ଯୋଉଟା ଅଛି, ମାନେ ପ୍ରୋତ୍ସାହନ ଯୋଉଟା ମିଳୁଛି, ଆଉ ମିଳିବା ଆହୁରି ଅଧିକା ଦରକାର। ତେଣୁ ବଡ଼ ଇଣ୍ଡଷ୍ଟ୍ରି ଚଲେଇବା ପାଇଁ ଛୋଟ ଛୋଟ ଇଣ୍ଡଷ୍ଟ୍ରି ମାନେ ଗଢ଼ି ଉଠିବା ନିଶ୍ଚୟ। ତେଣୁ ସେଥିପାଇଁ ସରକାରଙ୍କ ତରଫରୁ ଯେଉଁ ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆଯାଇଛି, ସେଇ ପଦକ୍ଷେପକୁ ଆମେ ସେଠି କ'ଣ କରୁଛେ ନା ସମସ୍ତଙ୍କୁ ସେଠି କହୁଛେ ଯେ ଏଇଟା ହେଉଛି ସବୁଠୁ ବଡ଼ ଭଲ ପଦକ୍ଷେପ। ଆଉ ଛୋଟ ଇଣ୍ଡଷ୍ଟ୍ରିଆଲିଷ୍ଟ ହଉ, ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ହଉ, ସମସ୍ତଙ୍କୁ ସେଥିରେ ପ୍ରାଧାନ୍ୟ ଦିଆଯାଉଛି ଏବଂ ଦିଆଯିବ, ଯିବା ଦରକାର ମଧ୍ୟ, so that Odisha as a inclusive ହିସାବରେ ଗ୍ରୋଥ ପାଇପାରିବ। ସେ ହିସାବରେ ଆମେ ଖାଲି ଦେଖିବାନି ଯେ ଖାଲି ଗୋଟେ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଆସିବ। ଯଦି ଷ୍ଟିଲ୍ ଇଣ୍ଡଷ୍ଟ୍ରି ଗୋଟେ ଦେଖିବା, ଗୋଟେ ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେଲେ ତାର ପେରିଫେରିରେ ଆପଣ ଦେଖନ୍ତୁ, ଏଗ୍ରିକଲଚରାଲ ବି ଆପଣଙ୍କର ଦେଖିବେ, ସେଠି ଆପଣଙ୍କର ଲୋକ ଯଦି ଧରନ୍ତୁ ସେଠି 10,000 ଲୋକ ରହିଲେ କି 20,000 ଲୋକ ରହିଲେ, ଗୋଟେ ଟାଉନସିପ୍ ଗଢ଼ିଲା। ଟାଉନସିପ୍ ଗଢ଼ିଲେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବି ହେଲା, ଯୋଉଠିକି ଆଗରୁ କିଛି ଜମି ପ୍ଲେନ୍ ରହିଛି, ସେଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲା, ଲୋକମାନେ ଖାଇବେ, ଲୋକମାନଙ୍କର ଗ୍ରୋସରୀ ଯେଉଁ କନଜମ୍ପସନ୍ ବଢ଼ିବ, ସେ ଯେଉଁ କନଜମ୍ପସନ୍ ବଢ଼ିବ, ସେ କନଜମ୍ପସନ୍ ପାଇଁ ଯେଉଁ ଖର୍ଚ୍ଚ ହେବ, ସେ ଯେଉଁ ଇଣ୍ଡଷ୍ଟ୍ରି ଛୋଟ ଛୋଟ ଇଣ୍ଡଷ୍ଟ୍ରି ଦରକାର, ତା ପାଇଁ ବି ବହୁତ ପେରିଫେରିଆଲ ଡେଭଲପମେଣ୍ଟ ଦରକାର।
ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଇଣ୍ଡଷ୍ଟ୍ରି ଏଠି ଗ୍ରୋ ମଧ୍ୟ କରିଛନ୍ତି, କିଛି ଇଣ୍ଡଷ୍ଟ୍ରି ଫେରି ଯାଇଛନ୍ତି, ଅନେକ ସମସ୍ୟା ସେଥିପାଇଁ ରହିଥିଲା। କିନ୍ତୁ ଏଠି କିଛି ସମୟ ପୂର୍ବରୁ ଯାହା ମଧ୍ୟ ସୂଚନା ଦେଲେ ଯାହା ଅଧିକାରୀମାନେ କି ଲ୍ୟାଣ୍ଡ ବ୍ୟାଙ୍କ ରହିବ ଏବଂ ତା ଦ୍ୱାରା ସୁବିଧା ଏତିକି ହେବ ଯେ ଇନଭେଷ୍ଟର୍ସ ମାନେ ଆସିବେ, ତାଙ୍କର ଟାଇମ୍ ସେମାନେ ସେଭ୍ କରିପାରିବେ, ସମୟ ବଞ୍ଚିବ। ସେଥିପାଇଁ ଯୋଉ ଯେତିକ ଆବଶ୍ୟକତା ରହିଛି ଭିତ୍ତିଭୂମି ପାଇଁ ଗୋଟେ ଇଣ୍ଡଷ୍ଟ୍ରି ଖୋଲିବା ପାଇଁ, ସେଇଟାକୁ ତାଙ୍କୁ ଟିକେ ଇଜ୍ ଅଫ୍ ଡୁଇଂ ବିଜନେସ୍ ଯୋଉଟା ଆପଣ କହୁଛନ୍ତି।
ନିଶ୍ଚୟ। କରେକ୍ଟ। ଯୋଉଟା କି ଲ୍ୟାଣ୍ଡ ବ୍ୟାଙ୍କଟା ଯଦି ଆମେ ଇଜିଲି ତାଙ୍କୁ ଦେଇପାରିବା, ଲ୍ୟାଣ୍ଡ ବ୍ୟାଙ୍କ କ୍ରିଏଟ୍ କରିକି ଯଦି ଲ୍ୟାଣ୍ଡ ଆଗେ ଦେଇ ପାରିଲେ, ତେବେ ଯାଇକି ସେମାନଙ୍କୁ ଯୋଉ ବ୍ରେକ୍ ଇଭିନ୍ ପଏଣ୍ଟ, ଯେକୌଣସି ଇଣ୍ଡଷ୍ଟ୍ରି କଲା ବେଳକୁ ତାଙ୍କୁ ବ୍ରେକ୍ ଇଭିନ୍ ପଏଣ୍ଟ ଲାଗିଯାଉଛି 10 ବର୍ଷ କି 15 ବର୍ଷ, 12 ବର୍ଷ ଲାଗିଯାଉଛି। ତେଣୁ ସେଭଳିଆ ଲୋକ ସେତେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ନହେଲେ ତାଙ୍କୁ ସେତିକି ଦିନ ପର୍ଯ୍ୟନ୍ତ ପଇସା ସ୍ପେଣ୍ଡ କରିବା ବା ଲସ୍ କରିବା, ସେମାନେ ତାଙ୍କ ପାଖରେ କାପାସିଟି
ଆମର ପୂର୍ବରୁ ମଧ୍ୟ କିଛି ତିକ୍ତ ଅନୁଭୂତି ରହିଛି ଲ୍ୟାଣ୍ଡ ଆକ୍ୱିଜିସନକୁ ନେଇ।
ଲ୍ୟାଣ୍ଡ ଆକ୍ୱିଜିସନକୁ ନେଇକି ସେଇ ଯୋଉ ଅପୋଜିସନ ଆସୁଛି, ତେଣୁ ସେଇ ଅପୋଜିସନକୁ ଦୂର କରିବା ପାଇଁ ହେଲେ ସରକାରଙ୍କ ପକ୍ଷରୁ ଆଟଲିଷ୍ଟ ଲ୍ୟାଣ୍ଡଟାକୁ ଆଗେ ଦେବା ଦରକାର। ଯଦି ଲ୍ୟାଣ୍ଡ ନ ହବ, ଯେମିତି ଆମେ କହିପାରିବାନି 2 ଏକର, 4 ଏକର, 5 ଏକର ଲ୍ୟାଣ୍ଡରେ ଗୋଟେ ଇଣ୍ଡଷ୍ଟ୍ରି ହେଇପାରିବ, it is not that. ତେଣୁ ତା ପାଇଁ ନିଜ ଭିତ୍ତିଭୂମି ଦରକାର। ଯୋଉମାନେ ଧରନ୍ତୁ ବାହାର ଆସି ରହିବେ, ସେ କୌଣସି ଗୋଟେ ମାନେ ଗୋଟେ ଅଞ୍ଚଳରେ ହବ, ତେଣୁ ସେ ଯୋଉ ଅଞ୍ଚଳରେ କୋଉଠିକି ଯାଇପାରୁନଥିବେ ଲୋକ, ଏପର୍ଯ୍ୟନ୍ତ ଜନବସତି ନାହିଁ, ସେଠି ଯେତେବେଳେ ଇଣ୍ଡଷ୍ଟ୍ରି ହେଉଛି, ତା ପାଖରେ ଗୋଟେ ଟାଉନସିପ୍ ହବ।
ଟାଉନସିପ୍ ପାଇଁ ଆଡିକ୍ୱେଟ୍ ସ୍ପେସ୍ ଦରକାର। ନଚେତ୍ ସେମାନେ ଯେଉଁମାନେ ଇଣ୍ଡଷ୍ଟ୍ରିରେ ଯେଉଁମାନେ କାମ କରିବେ, ଯେଉଁମାନେ ଏମ୍ପ୍ଲୟି କାମ କରିବେ, ସେମାନଙ୍କୁ ଗୋଟେ ଏନଭାରମେଣ୍ଟ ଦରକାର, ସୋ that ସେଥିରେ କମ୍ପାନୀର ପ୍ରଡକ୍ଟିଭିଟି ବଢ଼ିବ। ତେଣୁ ସେସବୁକୁ ଧ୍ୟାନ ଦେଇକି ଆମକୁ ପେରିଫେରାଲ ଡେଭଲପମେଣ୍ଟ ପାଇଁ ବା ସେସବୁ ପାଇଁ ଲ୍ୟାଣ୍ଡ ବ୍ୟାଙ୍କଟା ଆଗକୁ ଆମେ ଆଗେ ରଖିବା ଦରକାର। ତା ସହିତ ଯେତିକି ଯେଉଁ ସବୁ ରୁଲ୍ସ ଲ ଯାହା ଅଛି ବି, ଆପଣଙ୍କର ମାଇନ୍ସ ହଉ କି ୱାଟର ହଉ, ସେସବୁ ପ୍ରତି ବି ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ତେଣୁ ସେସବୁକୁ ଆମକୁ ଯେତେ ଯେତେ କୋହଳ କରିକି ଆମେ ଇନିସିଆଲି ଦେବା, ଦେନ୍ ଓନ୍ଲି ଇଣ୍ଡଷ୍ଟ୍ରି ମାନେ ସେମାନେ ଗ୍ରୋ କରିପାରିବେ। ଆଉ ଏଇ ପରିପ୍ରେକ୍ଷୀରେ ଯେତେବେଳେ ଚିଫ୍ ମିନିଷ୍ଟର ଆମର ଯାଇଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେଠି ୱାନ୍ ଅନ୍ ୱାନ୍ ଡିସ୍କସନ୍ କଲା ପରେ ଯେତେବେଳେ ପର୍ସନାଲି ମିଟ୍ କରିବେ, ସେମାନଙ୍କର ଟ୍ରଷ୍ଟ ବିଲ୍ଡ ହେବ ଯେତେବେଳେ
ଶ୍ରୀଯୁକ୍ତ ଲେଙ୍କା, ଏଠି ଗୋଟେ କଥା ଆମେ କହିବା କି, କାହିଁକିନା ପ୍ରାୟତଃ ଆମେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ କଥା ଯଦି କହିବା, ରାଜନୀତିକ ଇଚ୍ଛା ଶକ୍ତିର ଅଭାବଟାକୁ ସବୁବେଳେ ପ୍ରାୟ ସେମାନେ ଗୋଟେ କୁହାଯାଏ କି ରାଜନୀତିକ ଇଚ୍ଛା ଶକ୍ତି ନଥିଲେ କିଛି ବି ହେଇପାରିବ ନାହିଁ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଏ ପ୍ରକାର ଗୋଟେ ରୋଡ ଶୋ କରିବା, ଇନଭେଷ୍ଟର୍ସ ମିଟ୍ କରିବା, ଏବଂ ଏଇଟା କେବଳ ତ ମୁମ୍ବାଇରେ ହେଇନି, ୟା ପରେ ମଧ୍ୟ ଚେନ୍ନାଇ ଏବଂ ଦିଲ୍ଲୀ ପାଇଁ ମଧ୍ୟ ପ୍ଲାନ୍ ଅଛି କି ସେଠାରେ ମଧ୍ୟ ଇନଭେଷ୍ଟର୍ସ ମିଟ୍ ହେବ। ତ ଏଇଟା ରାଜନୀତିକ ଇଚ୍ଛା ଶକ୍ତିକୁ ଦେଖିବ, ତା ଛଡ଼ା ସରକାର କେତେ ରେଡିନେସ୍ ଅଛି ସରକାରଙ୍କର, ଆମେ କେତେ ପ୍ରସ୍ତୁତ ଅଛେ ଇନଭେଷ୍ଟର୍ସ ମାନଙ୍କୁ welcome କରିବା ପାଇଁ, ତାକୁ ବି ମଧ୍ୟ ସେଇଟାକୁ ମଧ୍ୟ ପ୍ରଦର୍ଶିତ କରିବ।
ନିଶ୍ଚୟ। ଏଇଟା ଯଦି ଏଇ ବର୍ତ୍ତମାନ ଗୋଟେ ରୋଡ ଶୋ ହେଲା ପରେ ବର୍ତ୍ତମାନ ଯେଉଁମାନେ ଇନଭେଷ୍ଟର୍ସ ଅଛନ୍ତି, ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ସେମାନେ ଦେଖିବେ ଯେ ସରକାର ଏଥିରେ ଆଗଭର ଅଛନ୍ତି। ତେଣୁ ସରକାର ଯେତେବେଳେ ଆଗକୁ ଆସୁଛନ୍ତି, ଆମେ ବି ଆଉ ଦୁଇ ପଦ ଆଗକୁ ଯିବା। ତେଣୁ ଆମେ ସରକାର ଯେତେବେଳେ ପଛଘୁଞ୍ଚା ଯେତେବେଳେ ଦେବେ, କୌଣସି ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିକି ଏଠି ଇଣ୍ଡଷ୍ଟ୍ରି ସେଟଅପ୍ କରିବେନି, କିଛି ବିଜନେସ୍ କରିବା ପାଇଁ ଚାହିଁବେନି। କହିବେ ଆମେ ସେଠି ଗଲେ ତ ଆମକୁ ତ କିଛି ମିଳିବନି, ଆମେ କାହିଁ ବିଜନେସ୍ ସେଠି କରିବା ପାଇଁ ଯିବୁ? ତେଣୁ ସେଥିପାଇଁ ଇଏ ହେଉଛି ଗୋଟେ ସବୁଠୁ ବଡ଼ ପଦକ୍ଷେପ ନେଇଛନ୍ତି ଏଇ ଟାଇମ୍ରେ, ଯୋଉଟାକି ଆମର ରିକ୍ୱାରମେଣ୍ଟ ଥିଲା। ଆମର ଏଇ ଟାଇମ୍ରେ ବର୍ତ୍ତମାନ ରିକ୍ୱାରମେଣ୍ଟ ଥିଲା ଯେ Chief Minister as a role model ହେଇ ଯେ ଲୋକ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କୁ ଆକୃଷ୍ଟ କରିବା ପାଇଁ ସେଇଭଳିଆ ଗୋଟେ ପଦକ୍ଷେପ ନେବା ଦରକାର। ଯେତେବେଳେ ଡିସ୍କସନ୍ କରିବେ, ସେ ବି ଯାହା ଚିଫ୍ ମିନିଷ୍ଟର ଯାହାକୁ କମିଟମେଣ୍ଟ ଯାହା ବି ସେଠି ଦେବେ, ସେଇଟା ସେ ତାକୁ ଫୁଲଫିଲ୍ କରିବେ ନିଶ୍ଚୟ। ଏଠି ନାହିଁ ଯେ ଏଠି ଗୋଟେ ଜେନେରାଲ ପବ୍ଲିକ ନୁହନ୍ତି। ତେଣୁ ସିଏ ବି ଯେତେବେଳେ ଚିଫ୍ ମିନିଷ୍ଟର ହିସାବରେ ଯେତେବେଳେ କିଛି ବି କମିଟମେଣ୍ଟ କରିବେ, ସେତେବେଳେ ଇଣ୍ଡଷ୍ଟ୍ରିଆଲିଷ୍ଟ ସେମାନେ ବି ତାଙ୍କର ପଜିଟିଭ ହିସାବରେ ତାକୁ ନେବେ ଏବଂ ସେଇ ହିସାବରେ ସେମାନେ ଶୋ ସମ୍ ଇଣ୍ଟରେଷ୍ଟ। ତେଣୁ ସେମାନେ ଦେଖିଲା ପରେ ସେମାନେ ଇଣ୍ଡଷ୍ଟ୍ରି ଏଠି ଆସିପାରିବ। ଆଉ ତାପରେ ଧରନ୍ତୁ ଚେନ୍ନାଇ ହେଲା କି ଦିଲ୍ଲୀ ହେଲା, ସେତେବେଳେ ଯେତେବେଳେ ହେବ, ତା ପାଇଁ ବି ସରକାରଙ୍କ ତରଫରୁ ବହୁତ ବଡ଼ ବଡ଼ ମାନେ ସେତିକି ହିସାବରେ ସେମାନେ ରହିବା ଦରକାର ଯେତେବେଳେ ରହିବେ।
ବିଲକୁଲ। ଶ୍ରୀଯୁକ୍ତ ଲେଙ୍କା, ଆମେ ଆଲୋଚନା କରିବା ଯେବେ ଦର୍ଶକ ମଧ୍ୟ ଆମର ଏ ଆଲୋଚନାରେ ସାମିଲ ହେବା ପାଇଁ ଚାହୁଁଛନ୍ତି। ମମତା ଜଣେ କଲର ଅଛନ୍ତି, କଟକରୁ କଲ୍ କରିଛନ୍ତି, କିଛି ମତାମତ ଦେବା ପାଇଁ ଚାହୁଁଛନ୍ତି। ମମତା, ସ୍ୱାଗତ ଆପଣଙ୍କୁ, ମତାମତ ରଖନ୍ତୁ।
ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା।
ସାର୍ଙ୍କୁ ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ଏଇ ଇଣ୍ଡଷ୍ଟ୍ରି ବିଷୟରେ କହିବା ପାଇଁ ଚାହୁଁଛି। ଯେକୌଣସି ଆମେ ଇଣ୍ଡଷ୍ଟ୍ରି ଆରମ୍ଭ କରିବା ବେଳେ ପ୍ରଥମେ କାହା ସହିତ ଯୋଗାଯୋଗ କରିବୁ ଏବଂ ଆର୍ଥିକ ସମସ୍ୟା ଥିଲେ ତାହା କିପରି ସମାଧାନ ହୋଇପାରିବ?
ଆଜ୍ଞା, ଶ୍ରୀଯୁକ୍ତ ଲେଙ୍କା।
ହଁ, ବର୍ତ୍ତମାନ ଇଣ୍ଡଷ୍ଟ୍ରି କରିବା ପାଇଁ ଆପଣଙ୍କର ଛୋଟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜରୁ ଆପଣଙ୍କର ଇପିକଲ ସହିତ, ଯେଉଁ ଆପଣଙ୍କର ଇପିକଲ ସହିତ କୋଅର୍ଡିନେଟ୍ କରିପାରିବେ। ବର୍ତ୍ତମାନ ଲୋନ୍ ମିଳିବା ମାନେ ଅତି ସହଜ ଉପାୟରେ ଲୋନ୍ ମିଳିପାରୁଛି ଯେ ଆପଣଙ୍କର ସେଠି ଆମେ ଦେଖିବାନି ଯେ ରାଜ୍ୟ ସରକାରଙ୍କର କି କେନ୍ଦ୍ର ସରକାରଙ୍କର, ଇଏ ହେଉଛି ସରକାର, ସିଏ ସରକାରଙ୍କର ଯାହା ଯାହା ସବୁ ପ୍ରୋତ୍ସାହନ ଦେଉଛନ୍ତି। ମୁଦ୍ରା ଯୋଜନା ଅଛି, ଆମର ସେଣ୍ଟ୍ରାଲ ସ୍କିମ୍ ଯୋଉଟା ଅଛି ମୁଦ୍ରା ଯୋଜନା, ମୁଦ୍ରା ଯୋଜନା ଜରିଆରେ ଆପଣ ବି ସେଥିରୁ ଲୋନ୍ ବି ପାଇପାରିବେ, ଯୋଉଟାକି ଆପଣ ୱିଦାଉଟ୍ ଏନି କୋଲାଟରାଲ ଆପଣ ସେଥିରେ ଆପଣ ସେଠୁ ଆପଣ ପାଇପାରୁଛନ୍ତି। ଯୋଉଟାକି ଆପଣଙ୍କର ସେଇ ସାରା ପ୍ରୋଜେକ୍ଟ ଥିବା ଦରକାର। ଆପଣଙ୍କ ସେଇ ପ୍ରୋଜେକ୍ଟକୁ ନେଇକି ଆପଣ ଦେଲେ ଆପଣ ସେଇ ହିସାବରେ ଆପଣ ଲୋନ୍ ବି ପାଇପାରିବେ। ଏବଂ ତା ସହିତ ସରକାର ବି ସେଥିରେ ସ୍କିଲ୍ ଇଣ୍ଡିଆ ଡେଭଲପ୍ ବି କରୁଛନ୍ତି। ଯେଉଁ ସ୍କିଲ୍ ଯୋଉଟାକି ଡେଭଲପ୍ କରୁଛନ୍ତି, ସ୍କିଲ୍ ଇଣ୍ଡିଆରୁ ବି ଆପଣ ପାଇପାରିବେ, ଏମ୍ପ୍ଲୟମେଣ୍ଟ ବି ସେଠୁ କ୍ରିଏଟ୍ କରିପାରିବେ, ଏମ୍ପ୍ଲୟମେଣ୍ଟ ବି ଆପଣ ଦେଇପାରିବେ। ତେଣୁ ଏସବୁକୁ ନେଇକି ବହୁ ଓଡ଼ିଶାରେ ହଉ ବା ଭାରତ, ଆପଣ ଯଦି ଦେଖିବା ଆମ ଭାରତରେ ବହୁତ କିଛି ବର୍ତ୍ତମାନ ଆଗ ଅପେକ୍ଷା ବହୁତ କିଛି ପ୍ରୋତ୍ସାହନ ଦିଆଯାଉଛି, ସେଥିପ୍ରତି ଆପଣ ଧ୍ୟାନ ଦେବା ଦରକାର। ଇପିକଲ ସହିତ ଆପଣ କୋଅର୍ଡିନେଟ୍ କରିପାରିବେ, ଯୋଉଟାକି ଆମର ଓଡ଼ିଶା ପରେ ଆପଣ ଯଦି କିଛି ବି କରିବା ପାଇଁ ଚାହୁଁଛନ୍ତି ସ୍ମଲ୍ ସ୍କେଲ୍ ହିସାବରେ।
ଆମେ କହିବା କି ମୋଟାମୋଟି ସୁଯୋଗ ଅନେକ ରହିଛି। ସୁଯୋଗକୁ କେତେ ଆମେ ତାକୁ କାମରେ ଲଗେଇ ପାରୁଛେ, ତା ଉପରେ ନିର୍ଭର କରୁଛି ଏବଂ ଏଣ୍ଟରପ୍ରେନରସିପକୁ ବି ଯଥେଷ୍ଟ ଗୁରୁତ୍ୱ ବର୍ତ୍ତମାନ ଦିଆଯାଇଛି। ଏବଂ ଏଇ ପୁରା ମେକ୍ ଇନ୍ ଓଡ଼ିଶା କନକ୍ଲେଭ କୁହନ୍ତୁ ଏବଂ ତା ପୂର୍ବରୁ ଇନଭେଷ୍ଟର୍ସ ମିଟ୍ କୁହନ୍ତୁ, ଏ ରୋଡ୍ ଶୋ କୁହନ୍ତୁ, ଯଥେଷ୍ଟ ଶ୍ରୀଯୁକ୍ତ ଲେଙ୍କା ଆଟ୍ରାକ୍ଟ କରିବା ପାଇଁ ଇନଭେଷ୍ଟର୍ସ ମାନଙ୍କୁ ଏବଂ ଆମର ଯେତିକି ଆମେ ଏଥିପାଇଁ ଯେତିକି ଆମେ ଚେଷ୍ଟା କରୁଛେ, ତାର ରିଜଲ୍ଟ ବି 100% ଆସିବ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଷ୍ଟୁଡିଓରେ ଥିଲେ ୱାଲେଟ୍ ଫର୍ ୱେଲ୍ଥର ନିର୍ଦ୍ଦେଶକ ତ୍ରିନାଥ ଲେଙ୍କା ଏବଂ ଏ ପୁରା କନସେପ୍ଟ ଉପରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।